ଦେଶର ସର୍ବାଧିକ କାଳ ପ୍ରଧାନମନ୍ତ୍ରୀ ଭାବେ ରେକର୍ଡ କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଙ୍ଗଳ ମନାସି ଉତ୍ତମ ସ୍ୱାସ୍ଥ୍ୟ ସଫଳତା କାମନା କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀର ହାଉଜଖାସ ସ୍ଥିତ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛନ୍ତି। ସେଠି ପୂଜାର୍ଚ୍ଚନା କରୁଛନ୍ତି। ତା ସହିତ ଶ୍ରୀଜଗନ୍ନାଥ ମନ୍ଦିରରେ କଳସ ପଞ୍ଚଦେବତା ପୂଜନ ତଥା ବିଷ୍ଣୁ 108 ହୋମ ଅର୍ଚ୍ଚନା କାର୍ଯ୍ୟକ୍ରମ ବି ରହିଛି। ପ୍ରଧାନମନ୍ତ୍ରୀଙ୍କର ଉଜ୍ଜଳ ଏବଂ ସଫଳ ଭବିଷ୍ୟତ ସହିତ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଶିକ୍ଷାମନ୍ତ୍ରୀ। ଗଗନ ବିଶ୍ୱାଳ ରହିଛନ୍ତି। ଗଗନ, ସର୍ବକାଳୀନ ରେକର୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ରେକର୍ଡକୁ ମଧ୍ୟ କାଟିଛନ୍ତି ସେ ଏବଂ ତାଙ୍କର ଯେଉଁ ସଫଳ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ନୀଳିମା, ନିଶ୍ଚିତ ଭାବେ ବର୍ତ୍ତମାନ ହସଖାସ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆପଣ ଦେଖିପାରୁଥିବେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଆରମ୍ଭ ହୋଇଛି। ଆଉ କିଛି ମଧ୍ୟରେ ମଧ୍ୟ ଯଜ୍ଞ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଷ୍ଣୁଙ୍କ ନାମରେ ପୂଜାର୍ଚ୍ଚନା କରି ମଙ୍ଗଳ ମନାସିବେ, ପ୍ରଧାନମନ୍ତ୍ରୀଙ୍କ ଦୀର୍ଘ କାମନା କରିବେ। ଏବଂ ଇଏ କେବଳ ଦିଲ୍ଲୀ ଜଗନ୍ନାଥ ମନ୍ଦିରରୁ ନୁହଁ, ସାରା ଭାରତ ବର୍ଷରେ ଯୋଉ ଏନଡିଏ ଶାସିତ ରାଜ୍ୟର ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀ ମାନେ ଏବଂ କେନ୍ଦ୍ରମନ୍ତ୍ରୀ ମାନେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ସମସ୍ତେ ବିଭିନ୍ନ ମନ୍ଦିରରେ ଆଜି ପୂଜାର୍ଚ୍ଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ସେଇ ଆଧାରରେ ଏ ପୂଜାର୍ଚ୍ଚନା ହଉଛି। କିଛି ମଧ୍ୟରେ ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମଧ୍ୟ ଝଣ୍ଡେୱାଲା ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯୋଉ ପ୍ରବାସୀ ଓଡିଆ ମାନେ ରହିଛନ୍ତି ଦିଲ୍ଲୀରେ, ଯୋଉମାନେ ଦୀର୍ଘ ବର୍ଷ ଧରି ରହୁଛନ୍ତି, ବିଭିନ୍ନ ଓଡିଆ ସଂଗଠନ ରହିଛନ୍ତି, ହସଖାସ ଜଗନ୍ନାଥ ମନ୍ଦିରରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ପୂଜାର୍ଚ୍ଚନା କରିବାର ମୂଳ ଉଦ୍ଦେଶ୍ୟ ରହୁଛି ଦେଶର ଯୋଉ ବିକଶିତ ନାରା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତେଣୁ ତାଙ୍କର ଦୀର୍ଘାୟୁ କାମନା, ତାଙ୍କର ସୁସ୍ଥ କାମନା। ସେ ସୁସ୍ଥ ରହିଲେ ଦେଶ ପ୍ରଗତି କ୍ଷେତ୍ରରେ ଯୋଉଭଳି ଭାବରେ ଆଗକୁ ବଢୁଛି ତାହା ସଠିକ ଢଙ୍ଗରେ ରୂପାୟନ ହେଇପାରିବ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ସେଥିପାଇଁ ହୁଏତ ହସଖାସ ଜଗନ୍ନାଥ ମନ୍ଦିରରେ ଏଭଳି ଆୟୋଜନ ବର୍ତ୍ତମାନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚୁଛନ୍ତି, ଓଡ଼ିଶାର କିଛି ବିଧାୟକ ମଧ୍ୟ ରହିଛନ୍ତି ଏବଂ ଯାହା ସୂଚନା ରହିଛି ହୁଏତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯିଏ ରହିଛନ୍ତି ସେ ମଧ୍ୟ ଏଥିରେ ଯୋଗ ଦେଇପାରନ୍ତି। ଦିଲ୍ଲୀ ଗସ୍ତରେ ଯେହେତୁ ମୁଖ୍ୟମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ଆସିପାରନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ନୂଆଦିଲ୍ଲୀ ଜଗନ୍ନାଥ ମନ୍ଦିର ଆୟୋଜନ କରାଯାଇଛି। ଆପଣ ଦେଖିବେ ଗତକାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ କିଭଳି ଭାବେ ସେଲିବ୍ରେସନ କରାଯାଇଥିଲା ଏବଂ ବିଭିନ୍ନ ଯୋଉ ସ୍କିମ୍ ରହିଛି, ଯୋଉ ଲୋକାଭିମୁଖୀ ସ୍କିମ୍, ଯାହା 2014 ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓ କେନ୍ଦ୍ରରେ ସରକାର ଆସିଲା ପରେ ଯୋଉ ବିଭିନ୍ନ ରାଜ୍ୟ କଥା କୁହନ୍ତୁ ବା କେନ୍ଦ୍ରରେ ଯୋଉ ବିଭିନ୍ନ ଯୋଜନା ଗୁଡିକ ଲାଗୁ କରାଯାଇଛି, ତାକୁ ନେଇ କିଭଳି ଭାବେ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ରିପୋର୍ଟ କାର୍ଡ ପ୍ରଧାନମନ୍ତ୍ରୀ କିଛି ଦିନ ପୂର୍ବରୁ ଦିଆଯାଇଥିଲା। ଗତକାଲି ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ପ୍ରେସ ବାର୍ତ୍ତା କରାଯାଇଥିଲା ଏବଂ କୋଉ କୋଉ କ୍ଷେତ୍ରରେ କଣ ସେମାନେ କରିଛନ୍ତି ତାର ଗୋଟେ ରିପୋର୍ଟ ମଧ୍ୟ ଜନସାଧାରଣଙ୍କ ଆଗରେ ରଖିଛନ୍ତି ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ। ଏବଂ ପାର୍ଟି ଏବଂ ସରକାର ଉଭୟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକାଳ ରହିଛି ତାକୁ କୋଉଠି ନା କୋଉଠି ସାଧାରଣ ଜନତାଙ୍କ ଆଗରେ ରଖାଯାଇଛି। ଯଦିଓ ଆପଣ ଦେଖିବେ ପଣ୍ଡିତ ନେହେରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେ 16 ବର୍ଷ ଶାସନ କରିଥିଲେ, କିନ୍ତୁ ପ୍ରଥମ 5 ବର୍ଷ ଆପଣ ଦେଖିବେ ସେ ଇଲେକ୍ଟ ହେଇନଥିଲେ, ସିଲେକ୍ଟ ହେଇଥିଲେ। ତେଣୁ ସେ ଦୃଷ୍ଟିରୁ ନିର୍ବାଚିତ ପ୍ରଧାନମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀ ଯୋଉ 12 ବର୍ଷ ରହିଛି, ଯାହାକି ନେହେରୁଙ୍କ ନିର୍ବାଚିତ ପ୍ରଧାନମନ୍ତ୍ରୀ ହିସାବରେ, ତେଣୁ ସେ ରେକର୍ଡକୁ କାଟିଛନ୍ତି। ତେଣୁ ସେଥିପାଇଁ ଇଏ ଆୟୋଜନ କରାଯାଇଛି। ତେଣୁ ଇଏ ବଡ ଆୟୋଜନ ଭାରତୀୟ ଜନତା ପାର୍ଟି ପକ୍ଷରୁ, ଯୋଉଥିରେ କି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଯୋଉ ମନ୍ତ୍ରୀ ମାନେ ରହିଛନ୍ତି ସେମାନେ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଓଡ଼ିଶାର ଆପଣ ଦେଖିବେ, ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ଯାଇଛନ୍ତି, ନିର୍ବାଚନ କଥା କୁହନ୍ତୁ କିମ୍ବା ତା ପରବର୍ତ୍ତୀ କଥା କୁହନ୍ତୁ, ପୁରୀକୁ ନେଇକି ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭକ୍ତି ଭାବନା ରହିଛି। ଅନେକ ସମୟରେ ପୁରୀ ମଧ୍ୟ ସେ ଯାଇଛନ୍ତି। ତେଣୁ ଓଡ଼ିଆ ଲୋକଙ୍କର ଯେହେତୁ ଭାବାବେଗ ଜଗନ୍ନାଥଙ୍କ ସହିତ ରହିଛି, ହୁଏତ ସେଥିପାଇଁ ନୂଆଦିଲ୍ଲୀ ଜଗନ୍ନାଥ ମନ୍ଦିରରେ ଏ ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବର୍ତ୍ତମାନ ନିଜେ ଶିକ୍ଷାମନ୍ତ୍ରୀ ପହଞ୍ଚୁଛନ୍ତି, ତାଙ୍କ ସହିତ କିଛି ବିଧାୟକ ଅଛନ୍ତି, ସମର୍ଥକ ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ରହିଛନ୍ତି, ଯୋଉମାନେ ଦିଲ୍ଲୀର ବାସିନ୍ଦା, ଦିଲ୍ଲୀର ଯୋଉମାନେ ଅଣ ଓଡ଼ିଆ ରହିଛନ୍ତି, ଓଡ଼ିଆ ରହିଛନ୍ତି, ସମସ୍ତେ ଏ ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଉଦ୍ଦେଶ୍ୟ ଗୋଟିଏ ରହୁଛି ସମସ୍ତଙ୍କର ଯେ ପ୍ରଧାନମନ୍ତ୍ରୀ ସୁସ୍ଥ ରୁହନ୍ତୁ, ଦେଶ ସୁସ୍ଥ ରହୁ, ଦେଶ ଆଗକୁ ବଢୁ। ଦେଶ ଯୋଉଭଳି ଭାବରେ ଆପଣ ଦେଖିବେ ଅନେକ ବୈଶ୍ୱିକ ଚ୍ୟାଲେଞ୍ଜେସ୍ ରହିଛି, ତା ଭିତରେ ଯେହେତୁ ଆମର ଅର୍ଥନୈତିକ ପ୍ରଗତି ସୁଦୃଢ ହଉଛି ଏବଂ ନିକଟରେ ଆପଣ ଦେଖିବେ ରିପୋର୍ଟ ଆସିଛି ଭାରତର ଅଭିବୃଦ୍ଧିର ହାର 7.7 ରହିଛି। ତେଣୁ ୟା ଅକ୍ଷୁଣ୍ଣ ରହୁ, ଦେଶକୁ ଯିଏ ଚଳାଉଛନ୍ତି ସେ ସୁସ୍ଥ ରୁହନ୍ତୁ, ଦେଶ ସୁସ୍ଥ ରହୁ। ଏଇ ଯଦି ଆପଣ କହିବେ ମାନସିକତାରେ ଏ ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି। ଯଜ୍ଞ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଏ ଯୋଉ ଆୟୋଜନ କରାଯାଇଛି, ଏଥିରେ ସାଧାରଣ ଲୋକ ମଧ୍ୟ ନିଜକୁ ସାମିଲ କରିଛନ୍ତି। ନୀଳିମା।
ତ ଆପରେ କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଦିନ ସାରା ଯଦି ଆମେ କହିବା ଗଗନ, ବିଭିନ୍ନ ଜାଗାରେ, କାରଣ ଆପଣ ନୀତିନ ନବୀନଙ୍କ କଥା, ରାଷ୍ଟ୍ରୀୟ ଅଧ୍ୟକ୍ଷ କଥା କହିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା, ଆଉ କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ? କାରଣ ଦେଖନ୍ତୁ, ଆଜି ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନଙ୍କର ମଧ୍ୟ ବୈଠକ ରହିଛି, ତ କିଛି ବଡ଼ କାର୍ଯ୍ୟକ୍ରମର ଆୟୋଜନ ରହିଛି କି?
ଆଉ ଦେଖନ୍ତୁ, ନିଶ୍ଚିତ ଭାବେ ଅପରାହ୍ନରେ ରହିଛି ଏନଡିଏ ଶାସିତ ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାନଙ୍କର ବୈଠକ। ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ତେଣୁ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଇଏ ଦଳର ନିଷ୍ପତ୍ତି ହେଇଥିଲା। ଦଳ ପକ୍ଷରୁ ସବୁ ରାଜ୍ୟରେ ପୂଜାର୍ଚ୍ଚନା କରିବା ପାଇଁ, ସବୁ ରାଜ୍ୟରେ ଯୋଉ ମନ୍ଦିର ରହିଛନ୍ତି, ସବୁ ରାଜ୍ୟର ଯୋଉ ଆରାଧ୍ୟ ଦେବତା ରହିଛନ୍ତି, ତେଣୁ ସେଠାରେ ପୂଜାର୍ଚ୍ଚନା କରିବା ପାଇଁ ଦଳ ତରଫରୁ ହୁଏତ ନିଷ୍ପତ୍ତି ହେଇଥିଲା। ସେଇ ଆଧାରରେ ଇଏ ବର୍ତ୍ତମାନ ପୂଜାର୍ଚ୍ଚନା ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ନିଜେ ଆପଣ ଦେଖିବେ ନୂଆଦିଲ୍ଲୀରେ ଆପଣ ଦେଖିବେ ହଂସରାଜ ଜଗନ୍ନାଥ ମନ୍ଦିର ସହିତ 10 ଲକ୍ଷ ଯୋଉ ପ୍ରବାସୀ ଓଡ଼ିଆ ମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ଅଙ୍ଗାଙ୍ଗୀ ଭାବେ ଜଡିତ। ତେଣୁ ଇଏ କଥାକୁ କୋଉଠି ନା କୋଉଠି ସମ୍ମାନ ଦେଇ ନିଜେ ଶିକ୍ଷାମନ୍ତ୍ରୀ ଏଠି ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ସମ୍ବିତ ତ୍ରିପାଠୀ ତାଙ୍କ ସହିତ ରହିଛନ୍ତି, ବିଧାୟକ ମଧ୍ୟ ରହିଛନ୍ତି, ଅନେକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ମଧ୍ୟ ରହିଛନ୍ତି। ଓଡ଼ିଆ ସମାଜର ଯିଏ ସଭାପତି ରହିଛନ୍ତି ସିଦ୍ଧାର୍ଥ ପ୍ରଧାନ, ସିଏ ମଧ୍ୟ ସାମିଲ ହେଇଛନ୍ତି। ରବି ପ୍ରଧାନ ଆପଣ ଦେଖିପାରୁଥିବେ ଯେ ମନ୍ଦିର ସେକ୍ରେଟାରୀ ରହିଛନ୍ତି, ସିଏ ମଧ୍ୟ ତାଙ୍କ ସହିତ ରହିଛନ୍ତି। ସର୍ବପ୍ରଥମେ ଜଗନ୍ନାଥଙ୍କର ପାଖରେ ସିଏ ଦର୍ଶନ କରିଛନ୍ତି। ତାପରେ ମହାଲକ୍ଷ୍ମୀ ବିମଳାଙ୍କ ଦର୍ଶନ କରିବା ପରେ ମା ତାରିଣୀଙ୍କ ଦର୍ଶନ ପାଇଁ ମଧ୍ୟ ଯାଉଛନ୍ତି। ମା ତାରିଣୀଙ୍କର ମଧ୍ୟ ଆଶୀର୍ବାଦ ନେବେ। ଆପଣ ଦେଖିବେ ପ୍ରତିଟି ଯୋଉ ଓଡ଼ିଶାର ଆପଣ ଦେଖିବେ ଦେବାଦେବୀ ରହିଛନ୍ତି, ତାଙ୍କର ମନ୍ଦିର ମଧ୍ୟ ନୂଆଦିଲ୍ଲୀରେ ରହିଛି। ତେଣୁ ସମସ୍ତଙ୍କ ଠାରେ ଆଶୀର୍ବାଦ ନଉଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏବଂ ୟା ପରେ ଯଜ୍ଞ କାର୍ଯ୍ୟକ୍ରମ ରହିଛି। ଯଜ୍ଞରେ ମଧ୍ୟ ଶିକ୍ଷାମନ୍ତ୍ରୀ ଯୋଗ ଦେବେ। ଯଜ୍ଞରେ ମଧ୍ୟ ଯଜ୍ଞ କରାଯିବ ଦୁଇଟି ଉଦ୍ଦେଶ୍ୟରେ, ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ କାମନା ଏବଂ ବିକଶିତ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଏ ଯଜ୍ଞ ଆୟୋଜନ କରାଯାଇଛି। ଯଜ୍ଞରେ ମଧ୍ୟ ସେ ନିଜକୁ ସାମିଲ କରିବେ। ଏବଂ ଯାହା ସୂଚନା ରହିଛି, 10ଟାରେ ମଧ୍ୟ ନୀତିନ ନବୀନ ଏବଂ ତାଙ୍କ ସହିତ ଦିଲ୍ଲୀର ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, ସିଏ ମଧ୍ୟ ଯୋଉ ନୂଆଦିଲ୍ଲୀ କନଟ ପ୍ଲେସରେ ଯୋଉ ମନ୍ଦିର ରହିଛି ସେଠି ମଧ୍ୟ ପୂଜାର୍ଚ୍ଚନା କରିବେ। ବିଭିନ୍ନ ରାଜ୍ୟରେ ଯୋଉ ପାର୍ଟି ଅଧ୍ୟକ୍ଷ ମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମାନେ ରହିଛନ୍ତି, ଯୋଉ ଏନଡିଏ ଶାସିତ ରାଜ୍ୟର ଯୋଉ ରହିଛନ୍ତି ମୁଖ୍ୟମନ୍ତ୍ରୀ ମାନେ, ପ୍ରଦେଶ ଅଧ୍ୟକ୍ଷ ମାନେ, ସମସ୍ତେ ପୂଜାର୍ଚ୍ଚନା କରିବା ପାଇଁ ଇଏ ଦଳର ନିଷ୍ପତ୍ତି ହେଇଥିଲା। ଆଜିର ଦିନରେ ଯେହେତୁ ପ୍ରଧାନମନ୍ତ୍ରୀ ରେକର୍ଡ କରୁଛନ୍ତି, ତେଣୁ ଆପଣ ଦେଖିବେ ସାଧାରଣତଃ ସନାତନ ଧର୍ମରେ ପୂଜା ବିଧିରେ ବିଶ୍ୱାସ କରାଯାଏ ଏବଂ ଯେତେବେଳେ କୌଣସି ପଲିଟିକାଲ ପାର୍ଟି ମଧ୍ୟ ଏହାକୁ ବିଶ୍ୱାସ କରିକି ପୂଜାର୍ଚ୍ଚନା କରୁଛନ୍ତି, ତେଣୁ ଏଇ ଗୋଟେ ବଡ ମେସେଜ ଦେବା ପାଇଁ ଦଳ ପକ୍ଷରୁ ମଧ୍ୟ ଯୋଜନା ହେଇଛି ବୋଲି କୁହାଯାଉଛି। ତେଣୁ ଇଏ ଯୋଉ ପୂଜାର୍ଚ୍ଚନା କରାଯାଇଛି, ୟାର ସୁଫଳ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ମିଳୁ, ଇଏ ମଧ୍ୟ ଆଶା ବିଶ୍ୱାସ ଦଳର କର୍ମୀମାନେ ରଖିଛନ୍ତି। ସେଥିପାଇଁ ହୁଏତ ଶହ ଶହ ସଂଖ୍ୟାରେ କର୍ମୀ ସକାଳେ ବର୍ତ୍ତମାନ ହଂସରାଜ ଜଗନ୍ନାଥ ମନ୍ଦିରରେ ନିଜକୁ ସାମିଲ କରିଛନ୍ତି। ଏବଂ ଯୋଉ କଥା ଆପଣ କହୁଥିଲେ, ସନ୍ଧ୍ୟାରେ ଯେହେତୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନଙ୍କ ବୈଠକ ରହିଛି ଏବଂ ଦିଲ୍ଲୀରେ ଯେହେତୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପହଞ୍ଚୁଛନ୍ତି, ତେଣୁ ସେମାନେ ମଧ୍ୟ ହଂସରାଜ ମନ୍ଦିରରେ ସାମିଲ ହେଇପାରନ୍ତି। ଯାହା ସୂଚନା ରହିଛି, ହୁଏତ କେତେ ମଧ୍ୟରେ ସେମାନେ ମଧ୍ୟ ଆସିପାରନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ଯଦିଓ ଦଳ ପକ୍ଷରୁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଭକ୍ତି ଓ ଭାବର କଥା, ପ୍ରଭୁଙ୍କର ଆଶୀର୍ବାଦ ନେଇକି ହିଁ କାର୍ଯ୍ୟ ଆରମ୍ଭ କରିବା ପାଇଁ ସେମାନେ ଯୋଜନା କରୁଛନ୍ତି ଏବଂ ନିଶ୍ଚିତ ଭାବେ ଏଥିରେ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ଦେଶ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ହେବ।